କରିବା ପାଇଁ। କିନ୍ତୁ ମନ ସେଠି ଯାଇକି ପ୍ରଭୁତ୍ୱ ବିସ୍ତାର କରିବ ନାହିଁ, ପଶିବ ନାହିଁ, ସେଠି ଇଣ୍ଟରଫେୟାର କରିବ ନାହିଁ, ପ୍ରବେଶ କରିବ ନାହିଁ କି ସେ କଥାରେ ମୁଣ୍ଡ ପୁରେଇବ ନାହିଁ। ତାହେଲେ ଯାହା ଆସିବ କୋଉଠୁ ଆସିବ? ଆମର ଦୈନନ୍ଦିନ ଜୀବନରେ, ଆମର ଆଚାର ବ୍ୟବହାରରେ, କର୍ମକ୍ଷେତ୍ରରେ ପ୍ରାୟତଃ ମନ ହିଁ ବେଶୀ କ୍ରିୟାଶୀଳ ଥାଏ, ମନ ହିଁ ସବୁ କରୁଥାଏ। ମନର କ୍ରିୟାକଳାପ ବନ୍ଦ ହେଲେ ଯାଇକି ଆଉ ଜଣେ ଯିଏ ନୀରବରେ ଅଛନ୍ତି ସେ ଉଠିବେ, ସେ କଥା କହିବେ, ସିଏ ବାଟ ଦେଖେଇବେ, ସେ ପ୍ରେରଣା ଦେବେ, ଉତ୍ସାହ ଦେବେ, ସବୁ କଥା ହିଁ ତାଙ୍କରି ଦ୍ଵାରା ସମ୍ଭବ ହେଇପାରିବ। ଦ୍ୱିତୀୟ କଥା ଥିଲା, ଯଦି ସାହସ ଥାଏ ଆମେ ଗୋଟେ ବ୍ୟକ୍ତିଙ୍କୁ ଖୋଜିବା। ସେମିତି ବ୍ୟକ୍ତି କୋଉ ବ୍ୟକ୍ତି ନା ଯୋଉ ବ୍ୟକ୍ତି ଏ ବାଟରେ ଚାଲିଛନ୍ତି, ଅଭିଜ୍ଞତା ସମ୍ପନ୍ନ, ଅନେକ ଅନୁଭୂତି ରହିଛି ଏବଂ ବାସ୍ତବରେ ସେ ଜୀବନକୁ ବଞ୍ଚିଛନ୍ତି, ସେମିତି ବ୍ୟକ୍ତି। କିନ୍ତୁ ସାହସ କଥାଟା କାହିଁକି ଲେଖା ହେଲା? ସାହସ ନଥିବା ବ୍ୟକ୍ତି ଆଉ ଜଣେ ସାହସିକ ବ୍ୟକ୍ତିର ପଦକ୍ଷେପକୁ ସ୍ୱୀକାର କରିପାରିବ ନାହିଁ। ଚୈତ୍ୟ ଆବିଷ୍କାରର ପଥ ଏକ ସାହସିକ ପଦକ୍ଷେପ। ଚୈତ୍ୟର ଶିକ୍ଷା ଏକ ସାହସିକ ପଦକ୍ଷେପ, କାରଣ ସଂସାରରେ ଏମିତି ଏକ କାର୍ଯ୍ୟ ଭିତରେ କେହି ନିଜକୁ ସହଜରେ ମିଶେଇ ପାରିନାହାନ୍ତି। ତେଣୁ ଏକୁ ସାହସିକ ପଦକ୍ଷେପ କରିବ। ଗୋଟେ ଅଜଣା ଅପରିଚିତ ରାସ୍ତାରେ ଗତି କରିବା ଜଣେ ସାହସୀ ହିଁ କରିପାରିବ। ତେଣୁ ସେଇ ସାହସୀ ବ୍ୟକ୍ତିର ପଦକ୍ଷେପକୁ ସ୍ୱୀକାର କରିବାକୁ ହେଲେ ଜଣେ ସାହସୀ ବ୍ୟକ୍ତିର ହିଁ ଆବଶ୍ୟକତା ଅଛି। ଆଉ ବେଳେ ବେଳେ ଦେଖିବେ ଦୁର୍ବଳ ବ୍ୟକ୍ତିମାନେ ଦୁନିଆ ଗୋଳିଆ ମିଶା ଭିତରେ ଥାଆନ୍ତି। ସଚ୍ଚା ପଥରେ ଚାଲିବାକୁ ହେଲେ, ସଚ୍ଚୋଟ ପଥରେ ଚାଲିବାକୁ ହେଲେ ଜଣେ ନିର୍ଭୀକ ବ୍ୟକ୍ତିର ଆବଶ୍ୟକତା ରହିଛି। ତେଣୁ ସେଇ କଥାକୁ ସେ ସୂଚନା ଦେଇଛନ୍ତି। ଆଉ ଶେଷ କଥାଟି ଯାହା ଥିଲା, କେତେକ ବ୍ୟକ୍ତି ଅଛନ୍ତି ଯୋଉମାନେ କି କାହାରି ସାହାଯ୍ୟ ନ ନେଇ ଏକାକୀ ବାଟ ଚାଲି ପାରନ୍ତି। ମୁଁ ତା ବିଷୟରେ ଯଥେଷ୍ଟ ଆଲୋଚନା କରିଥିଲି, ଗୋଷ୍ଠୀଗତ ଆଉ ବ୍ୟକ୍ତିଗତ ଜୀବନ କଥା। ଗୋଷ୍ଠୀଟିଏ ସହାୟତା ଦିଏ, କିନ୍ତୁ ବ୍ୟକ୍ତି ତା ନିଜ ଠାରୁ ଆରମ୍ଭ କରିବ, ଏ କଥା ଆମେ ପଢିଥିଲେ, ଆଲୋଚନା ବି କରିଥିଲେ। ସର୍ବପ୍ରଥମ ପଦକ୍ଷେପ ରୂପେ ତୁମେ ଆପଣା ଭିତରେ ସେ ଉପାଦାନଟିର ସନ୍ଧାନ କରିବ, ଯାହାକି ତୁମର ଶରୀର ବା ତୁମ ଜୀବନର ପରିସ୍ଥିତି ଗୁଡ଼ିକ ଉପରେ ମୋଟେ ନିର୍ଭରଶୀଳ ହୋଇ ରହିନଥିବ, ଯାହାକି ତୁମକୁ ପ୍ରଦତ୍ତ ହୋଇଥିବା ମନୋଗତ ଗଠନଟିରୁ, ଅର୍ଥାତ୍ ତୁମେ କହୁଥିବା ଭାଷାରୁ, ତୁମେ ବାସ କରୁଥିବା ବାତାବରଣର ଅଭ୍ୟାସ କିମ୍ବା ରୁଚି ଗୁଡ଼ିକ ମଧ୍ୟରୁ ଆଦୌ ଜନ୍ମ ଗ୍ରହଣ କରିନଥିବ। ତୁମେ ଯେଉଁ ଦେଶର ଜନ୍ମ ହେଇଛ ବା ଯେଉଁ ଯୁଗକୁ ନିଜର ଯୁଗ ବୋଲି କହୁଛ, ସେ ଉପାଦାନଟି ତା ଉପରେ ମୋଟେ ନିର୍ଭର କରୁନଥିବ। ଏ କଥା କହିବାର ପ୍ରାସଙ୍ଗିକତା ଅନୁଭବ କରି ହେଉଥିବ। ଆମେ ଯୋଉ ଜୀବନଟିଏ ବଞ୍ଚୁଛୁ ବର୍ତ୍ତମାନ, ସେ ଜୀବନଟିର ସ୍ଥିତି କୋଉଠି ଆମକୁ ଜଣାଅଛି। ତାହା ଏକ ଉଚ୍ଚତର ଜୀବନ ନିଶ୍ଚୟ ନୁହେଁ, ତାହା ଏକ ନିମ୍ନତର ଜୀବନ ଭିତରେ ତାର ଗତିଟିଏ ଚାଲିଛି। ସେଇଥିରୁ ଆମକୁ ମୁକ୍ତ ହବାକୁ ପଡିବ, ଅର୍ଥାତ୍ ସେଇ ଜୀବନର ପରିଧି ଭିତରୁ ଆମକୁ ନିଜକୁ ଟିକେ ଦୂରେଇ ରଖିବାକୁ ପଡିବ, ନିଜକୁ ଟିକେ ଓହରେଇ ଆଣିବାକୁ ପଡିବ। ମୁଁ ଯେମିତି ସବୁଦିନେ ଭାବୁଛି, ମୋର ଦିନଚର୍ଯ୍ୟା, ମୋର ଆଚାର ବ୍ୟବହାର, ଏପରିକି ମୋର କଥା ଭାଷା, ଏପରିକି ମୋର ଦୈନନ୍ଦିନ କାର୍ଯ୍ୟପନ୍ଥା ବି ତାକୁ ବଦଳେଇବାକୁ ପଡିବ।
କାରଣ କଣ ନା, ଆମର ଯାବତୀୟ ଭାବନା, ଯାବତୀୟ କ୍ରିୟା ପ୍ରତିକ୍ରିୟା ତାରି ଭିତରେ ହିଁ ଉଦ୍ଭୂତ ହଉଛି। ମୁଁ ଯେମିତି ଖାଦ୍ୟ ଖାଉଛି ସେମିତି ଶକ୍ତି ସଞ୍ଚାର ହଉଛି। ମୁଁ ଯେମିତି ପରିବେଶରେ ରହୁଛି ସେମିତି ଭାବନା ଆସୁଛି। ମୁଁ ଯେମିତି କାମ କରୁଛି ସେମିତି ଉତ୍ସାହ ଉଦ୍ଦୀପନା ଆସୁଛି। ତେଣୁ ମୁଁ ଯୋଉ ଜୀବନଟିଏ ବଞ୍ଚୁଛି ମନ ପ୍ରାଣ ଶରୀରର ଅଧୀନ ହୋଇ, ସର୍ବୋପରି ଏଇ ଜଗତର ପାରିପାର୍ଶ୍ୱିକ ସ୍ଥିତି ନେଇ, ସେ ଜୀବନ ଭିତରୁ ମତେ ଯାହା ମିଳୁଛି ସେ ମିଳିବାଟି ମୋ ପାଇଁ ଯଥେଷ୍ଟ ନୁହେଁ, ଉଚ୍ଚତର ନୁହେଁ, ଅନ୍ତର୍ଗତ ନୁହେଁ ବା ଏକ ଅନ୍ତର୍ଜଗତର ନୁହେଁ। ସେଥିପାଇଁ ମତେ ସେଠୁ ଅନ୍ତତଃ ସେଇ ତରିକା ବଦଳେଇ ସେଥିରୁ ନିଜକୁ ମୁକ୍ତ କରିବାକୁ ପଡିବ, ହେଲେ ଯାଇ ମୁଁ ଚୈତ୍ୟର ଆବିଷ୍କାର ପଥରେ ପାଦ ଦେଇପାରିବି। ତେଣୁ ଆମ ଅଭ୍ୟାସ, ଆମ ରୁଚି, ଆମର କର୍ମ, ଆମର ଭାବନା, ଆମର ଚିନ୍ତା, ଏସବୁଥିରୁ ଆମକୁ ଟିକେ ବାଟ ବଦଳେଇବାକୁ ପଡିବ। ଏପରିକି କହୁଛନ୍ତି ତୁମେ ଯୋଉ ସମୟରେ ବଞ୍ଚୁଛ, ଆମେ କହୁ ଗୋଟେ ଯୁଗରେ ଆମେ ବଞ୍ଚିଛୁ, କେତେ ଯୁଗ କଥା ଆମେ ଜାଣିଛୁ, ସତ୍ୟ, ତ୍ରେତା, କଳି, ସତ୍ୟ, ଦ୍ୱାପର, କଳି, ଏସବୁ ଚାରିଟି ଯୁଗ ଛାଡିକି ଆଉ ଗୋଟେ ଯୁଗ, ଏଇ ଯୁଗରେ ଯୋଉ ଯୁଗରେ ଆମେ ବଞ୍ଚୁଛୁ, ମାନେ ଯୋଉ ସମୟରେ ବଞ୍ଚୁଛୁ, ସାହିତ୍ୟ ହିସାବରେ ପୁଣି ଯୁଗ କୁହାହେଇଛି, ସମାଜ ଜୀବନରେ ଯୁଗ କୁହାହେଇଛି। ଯୁଗ ମାନେ ଗୋଟେ ସମୟ, ଗୋଟେ କାଳ। ସେଇ ଯୁଗରେ ଆଉ ସେ ଦେଶରେ ବା ଗୋଟେ ରାଜ୍ୟରେ, ଗୋଟେ ଅଞ୍ଚଳରେ, ତା ଉପରେ ବି ଏସବୁ କଥା ନିର୍ଭର କରୁନାହିଁ। ମୁଁ ଯୋଉ ଅଞ୍ଚଳରେ ଥାଇପାରେ, ଯଦି ଚୈତ୍ୟ ଆବିଷ୍କାର କରିବା ପାଇଁ ଯୋଜନାବଦ୍ଧ ଭାବରେ ମୋ କ୍ରିୟା ଆରମ୍ଭ ହବ, ମୁଁ ଯୋଉଠି ଥିଲେ ବି କିଛି ଅସୁବିଧା ହବନି, ମୋ କାର୍ଯ୍ୟ ହେଇପାରିବ। ତେଣୁ ମୁଁ କହିବାର ନାହିଁ ଏଇ ଯୁଗରେ ଅଛି ମୁଁ ଏ କାମ ଆଉ କରିପାରିବିନି, ଏଇଟା କଳି ଯୁଗ ପରା ହବନି, ଏ କଥା କହିବାର ପ୍ରାସଙ୍ଗିକତା କିଛି ନାହିଁ। ଏଇଟା ପରା ରାବଣର ରାଜ୍ୟ, ଏଠି ହବନି। ଏଇଟା ପରା ତାମିଲନାଡୁ ବା ଏଇଟା ଶ୍ରୀଲଙ୍କା, ଏଠି ହବନି ପା। ଏଇଟା ଯେମିତି ଥିଲା ଗୋଟେ ସମୟ, ଆମେ ଉତ୍ତର ଭାରତୀୟ ରାଜ୍ୟ ମାନଙ୍କୁ ଆମ ଭାରତ ବର୍ଷରେ କହୁ ଏ ଯୋଗୀ ସନ୍ଥ ସନ୍ନ୍ୟାସୀ ର ରାଜ୍ୟ। ଠିକ ଦକ୍ଷିଣ ଭାରତରେ ଆମେ କହୁ ଏଇଟା ଗୋଟେ ଅସୁରଗତ ପ୍ରଭାବର ରାଜ୍ୟ। ଏଇ କଥା କହିବାର ମାନେ ହଉଛି ଯୋଉ ଦେଶ କଥା କୁହାହଉଛି, ଯୋଉ ଅଞ୍ଚଳ କଥା କୁହାହଉଛି, ବେଳେ ବେଳେ ଗୋଟେ ଅଞ୍ଚଳର ପ୍ରଭାବ ଥାଏ। ହିମାଳୟ ଗଲେ ନିଶ୍ଚୟ ଗୋଟେ ପବିତ୍ର ଭାବ ଜାଗ୍ରତ ହୁଏ, ଏଇଟା ଆମ ଚେତନାରେ ବାସ କରି ଆସିଛି। କିନ୍ତୁ ଆମକୁ ସେଥିରୁ ବାହାର କରିବାକୁ ପଡିବ, ନିଜକୁ ବାହାରିବାକୁ ପଡିବ। ସେ ଦେଶ ଯୋଉଠି ହଉ, ଯେମିତି କହୁ ପ୍ରାଚ୍ୟ ଗୋଟେ ଆଧ୍ୟାତ୍ମିକ ପରମ୍ପରାକୁ ନିଜ ଭିତରେ ବହନ କରି ଚାଲିଥାଏ, ପାଶ୍ଚାତ୍ୟ ଗୋଟେ ବସ୍ତୁବାଦୀ ଜୀବନକୁ ନିଜ ଭିତରେ ବହନ କରି ଚାଲିଥାଏ। କିନ୍ତୁ ଏବେ ଆମେ ଯୋଉ ଚୈତ୍ୟ ଆବିଷ୍କାର ପଥରେ ଯିବା, ଆମେ ସେ ଦେଶରୁ ମୁକ୍ତ ହବା ଯେମିତି। ଆଉ କାଳ ମାନେ ସମୟରୁ ମୁଁ କହିଲି ଯେମିତି।
Muted.
ତେଣୁ ଆମକୁ ସେଇ ଦେଶ ଓ କାଳରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ।
Unmuted.
ଯୋଉ ସମୟରେ ଥାଉ, ଯୋଉ ଥାଉ, କିଛି ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡିବ ନାହିଁ।
Muted.
ଆମେ ସେ କାର୍ଯ୍ୟ କରିପାରିବା, ଚୈତ୍ୟ ଆବିଷ୍କାର କରିବା ପାଇଁ ଆଗକୁ ଚାଲିପାରିବା। ଆପଣା ସତ୍ତାର ସୁଗଭୀର ତଳ ଗୁଡ଼ିକରେ ତୁମକୁ ସେଇ ସମ୍ପଦଟିର ଆବିଷ୍କାର କରିବାକୁ ପଡିବ, ଯାହାକି ଆପଣା ଭିତରେ ଏକ ବିଶ୍ୱଜନୀନତାର ବୋଧକୁ ବହନ କରି ରହିଛି। ସୀମାହୀନ ବ୍ୟାପ୍ତି ଏବଂ ଅଖଣ୍ଡ ଅବିଚ୍ଛିନ୍ନତାର ଏକ ବୋଧକୁ ଯାହା ବହନ କରି ରହିଛି। ଏ କଥା ଆହୁରି ସ୍ପଷ୍ଟ ହେଲା ଯେ ଆମେ କାହିଁକି କାଳ ଆଉ ଦେଶ ଉପରେ ନିର୍ଭରଶୀଳ ହୋଇ ରହିବା ନାହିଁ, ଆମେ କାହିଁକି ଯାବତୀୟ ପରିସ୍ଥିତି ଉପରେ ନିର୍ଭରଶୀଳ ହୋଇ ରହିବା ନାହିଁ। କାରଣ ଏଇଆ ଯେ ଆମ ସତ୍ତାର ସୁଗଭୀର ତଳ ଗୁଡ଼ିକୁ ଆମକୁ ଖୋଜିବାକୁ ପଡିବ। ଯେହେତୁ ଏ ବାହ୍ୟ ପାରିପାର୍ଶ୍ୱିକ ଅବସ୍ଥା ଉପରେ ବିଶେଷ କିଛି ନିର୍ଭର କରୁନାହିଁ ଏଇ ଯାତ୍ରା ପଥ ବା ଏଇ ଆବିଷ୍କାରର ପଥ ବା ଏଇ ଆବିଷ୍କାର, ଏଇଟା ଆମ ଭିତରେ, ଆମ ଅନ୍ତର ଭିତରେ, ଆମ ଅନ୍ତର ପ୍ରଦେଶରେ ଆମକୁ ଆବିଷ୍କାର କରିବାର ଅଛି। ଆଉ ଅନ୍ତର ପ୍ରଦେଶର ବିଭିନ୍ନ ତଳ ଗୁଡ଼ିକୁ, ତଳ ମାନେ ଭୂମି ଗୁଡ଼ିକୁ, ଭୂମି ମାନେ ସ୍ତର ଗୁଡ଼ିକୁ, ଯେମିତି ମନର ସ୍ତର, ପ୍ରାଣର ସ୍ତର, ଶରୀରର ସ୍ତର। ପ୍ରାଣ କହିଲେ ପ୍ରାଣ ରାଜ୍ୟର କେତେ କେତେ ସ୍ତର ଅଛି। ଶ୍ରୀଅରବିନ୍ଦ ସାବିତ୍ରୀରେ କେତେ ଚମତ୍କାର ଢଙ୍ଗରେ ସେଇ ତଳ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ଉଚ୍ଚତର ପ୍ରାଣର ସ୍ତର, ନିମ୍ନ ପ୍ରାଣର ସ୍ତର, ତାକୁ କେତେ ଚମତ୍କାର ସେ ତାକୁ ଯଦି ପଶିବା ଆମେ ପଢିବା, କେତେ ସୁନ୍ଦର ସ୍ତର ସବୁ, ତଳ ସବୁ ସେ ଆବିଷ୍କାର କରିଛନ୍ତି। ତେଣୁ ସେଇ ତଳ ଗୁଡ଼ିକୁ ଆମକୁ ଆବିଷ୍କାର କରିବାର ଯେହେତୁ ଅଛି, ବାହ୍ୟ ପରିସ୍ଥିତି, ବାହ୍ୟ ରାଜ୍ୟ, ବାହ୍ୟ ଦେଶ, ବାହ୍ୟ କାଳ, ବାହ୍ୟ ପରିବେଶ ଆମ ଉପରେ ଆଉ ବେଶୀ କିଛି ପ୍ରଭାବ ପକେଇ ପାରିବ ନାହିଁ। ଆମେ ଅନ୍ତରସ୍ଥ ହେଇଯିବା, ଆମେ ଭିତରର ସେଇ ଯାତ୍ରା ପଥରେ ଚାଲିବାକୁ ନିଷ୍ପତ୍ତି ନେଇଯାଇଥିବା। ତେଣୁ ସେଇ ତଳ ଗୁଡ଼ିକୁ ଆବିଷ୍କାର କରିବା ବା ଭୂମି ଗୁଡ଼ିକୁ ଆବିଷ୍କାର କରିବା ବା ସ୍ତର ଗୁଡ଼ିକୁ ଆବିଷ୍କାର କରିବା, ସେଇଟା ଆମ ଅନ୍ତରର ଗଭୀରରେ ହିଁ ଅଛି, ଯାହାକି ଆପଣା ଭିତରେ ଏକ ବିଶ୍ୱଜନୀନତାର ବୋଧକୁ ବହନ କରି ରହିଛି। ସେଇ ତଳ ଗୁଡ଼ିକ, ଯୋଉ ତଳ ଆମକୁ ଆବିଷ୍କାର କରିବାକୁ ପଡିବ, ସେ ତଳ ଆମ ଭିତରେ ଅଛି ଏବଂ ସିଏ ଗୋଟେ ବିଶ୍ୱଜନୀନ ଭାବକୁ ବହନ କରି ଚାଲିଛି। ସେଠି ବ୍ୟକ୍ତି, ଗୋଷ୍ଠୀ, ଜାତି, ଦେଶ, କାଳ ଏ ସବୁ କିଛି ନାହିଁ। ଏ ସମଗ୍ରକୁ ନିଜ ଭିତରେ ବହନ କରି ଚାଲିଛି, ଏକ ସାମଗ୍ରିକ ଚେତନାକୁ ବହନ କରି ଚାଲିଛି, ଏକ ସୁନ୍ଦର ବା ଏକ ଉଚ୍ଚତର ଜୀବନକୁ ତା ଭିତରେ ସେ ବହନ କରି ଚାଲିଛି, ଉଚ୍ଚତର ଭାବନାକୁ, ଚେତନାକୁ, ବିସ୍ତୃତିକୁ ତା ଭିତରେ ବହନ କରି ଚାଲିଛି। ତାପରେ ତୁମେ ଆପଣାକୁ ବିକେନ୍ଦ୍ରିତ କରିଦେବାକୁ ଚେଷ୍ଟା କରିବ, ଆପଣାକୁ ପ୍ରସାରିତ ଏବଂ ପ୍ରଶସ୍ତ କରିଦେବ। ଏଇଠି ଗୋଟେ ମୋଡ ବଦଳେଇଲେ କଥାର, ଯେ ନିଜ ଭିତରୁ ତ ଆରମ୍ଭ କରିବା, କିନ୍ତୁ ସଂକ୍ରମିତ ହେଇଯିବା, ପ୍ରସାରିତ ହେଇଯିବା ଆମେ କୋଉଠି ନା ଯୋଉ ଯୋଉ ତଳ ଗୁଡ଼ିକରୁ ଓହରେଇ ଆସି ଆମେ ଭିତରେ ଆବିଷ୍କାର କରିବାର କଥା କହୁଥିଲେ, ଏବେ ଭିତରୁ ବାହାରକୁ ଆସିବାର କଥା କହିଲେ। ଥରେ ନିଜ ଭିତରେ ସେଇ ତଳର, ସେଇ ଭୂମିର, ସେଇ ସ୍ତରର ସନ୍ଧାନ ପାଇଲା ପରେ, ଯୋଉ ଭୂମି ସାରା ବିଶ୍ୱକୁ ଆପଣାର ବକ୍ଷରେ ବହନ କରି ଚାଲିଛି, ଯୋଉ ବିଶ୍ୱ ଭାବନାକୁ, ବିଶ୍ୱଗତ ଚେତନାକୁ ନିଜ ଭିତରେ ବହନ କରି ଚାଲିଛି, ତାର ସନ୍ଧାନ ପାଇସାରିଲା ପରେ ଆମେ ଏବେ ବାହାରକୁ ବାହାରିବା ଏବଂ ସେଇ ଚେତନାକୁ ସାଙ୍ଗରେ ଧରି ଆମେ ଅନ୍ୟମାନଙ୍କ ଭିତରକୁ ସଂକ୍ରମିତ ହେଇଯିବା ବା ପ୍ରସାରିତ ହେଇଯିବା। ଆମେ ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିବାକୁ ପ୍ରୟାସ କରିବା, ଅନ୍ୟମାନେ ମୋ ଭିତରେ ଅଛନ୍ତି ବୋଲି ଭାବିପାରିବା। ଏପରିକି କହୁଛନ୍ତି ତୁମେ ସକଳ ବସ୍ତୁରେ ଏବଂ ସକଳ ସତ୍ତାରେ ବାସ କରିବାକୁ ଆରମ୍ଭ କରିବ। ଯାହାକୁ ମୁଁ ବାଛୁଥିଲି, ଏଇଟା ଭଲ ଏଇଟା ମନ୍ଦ, ମତେ ସେଟା ଆଉ ଫରକ କିଛି ପଡିବ ନାହିଁ। ଏବେ ମୁଁ ସବୁରି ଭିତରେ ରହିଥିବି। ଯେପରି ସୂର୍ଯ୍ୟ ସବୁରି ଭିତରୁ ତାର ନିଷ୍କର୍ଷ ବାହାର କରନ୍ତି ଏବଂ ସବୁରି ଭିତରେ ପତିତ ହୁଅନ୍ତି ଏବଂ ସବୁରି ଭିତରେ ସଂସ୍ପର୍ଶ ସ୍ଥାପନ କରନ୍ତି। ପବନ ସବୁ ଗନ୍ଧକୁ ଯେମିତି ବହନ କରି ଚାଲନ୍ତି, ମୁଁ ସେମିତି ବ୍ୟକ୍ତିଟିଏ ହେଇଥିବି। ମୁଁ ଭଲ ମନ୍ଦ ବିଚାର ନ କରି, ମୁଁ ଉଚ୍ଚ ନୀଚ ନ ଭାବି, ମୁଁ ନିମ୍ନ ଆଉ ଉଚ୍ଚତର ଭାବନା ନ ରଖି ମୁଁ ସବୁରି ଭିତରେ ହିଁ ନିଜକୁ ଆବିଷ୍କାର କରିପାରୁଥିବି ବା ସବୁରି ଭିତରକୁ ମୁଁ ନିଜକୁ ନେଇପାରୁଥିବି। ଏବେ ଆମ ନିଜକୁ ଯଦି ପଚାରିବା, ଆମେ କେତେ ବାଛୁଛୁ, ଆମେ କେତେ ତର୍ଜମା କରୁଛୁ, ଆମେ କେତେ କାହାକୁ ମନ୍ତବ୍ୟ ଦବାରେ ବ୍ୟସ୍ତ ଅଛୁ, ସିଏ ଏମିତି କଲା ପରେ, ସେ ସେମିତି କଲା ପରେ, ସିଏ ଏମିତି ମତେ କହୁଛି ବା ଜଗତରେ କ୍ଷତି କରୁଛି, ସେତେବେଳେ ଆଉ ମତେ ସେମିତି ସବୁ ଆଉ ଦେଖାଯାଉନଥିବ। କାରଣ ମୋର ସେଇ ଉଚ୍ଚତର ଭାବନା ଦ୍ଵାରା ମୁଁ ନିଜକୁ ପ୍ରସ୍ତୁତ କରି ସାରିଥିବି ଏବଂ ଅନ୍ୟମାନଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ କଣ ହବ ନା, ତା ଭିତରେ ଥିବା ଯୋଉ ମନ୍ଦ ଗୁଡିକ, ତା ଭିତରେ ଥିବା ଯୋଉ ନୀଚତା ଗୁଡିକ, ତା ଭିତରେ ଥିବା ଯୋଉ ହୀନମନ୍ୟତା ଗୁଡିକ, ସିଏ ଧୀରେ ଧୀରେ ବଦଳିବା ଆରମ୍ଭ କରିବ। ସେଇମାନଙ୍କର, ହଁ, ତୁମେ ସେଇମାନଙ୍କର ଭାବନାକୁ ଭାବିବାରେ ସମର୍ଥ ହେବ। ଯେମିତି ସ୍ୱାମୀ ବିବେକାନନ୍ଦ ସମଗ୍ର ଜଗତ କଥା ଭାବୁଥିଲେ, ନିଜ କଥା ଭିତରେ ଆଉ ନଥିଲେ। ଯେମିତି ଶ୍ରୀରାମକୃଷ୍ଣ ଭାବୁଥିଲେ, ଯେମିତି ଶ୍ରୀ ଅରବିନ୍ଦ ଶ୍ରୀ ମା ଭାବୁଥିଲେ, ଯେମିତି ପୃଥିବୀରେ ଏମିତି ବ୍ୟକ୍ତି ସବୁ ତିଆରି ହେଇଛନ୍ତି, ବହୁତ ବହୁତ ବ୍ୟକ୍ତି ଯେବେ ଆଉ ନିଜ କଥାରେ ନଥାଇ ସମଗ୍ର ଜଗତର, ଏପରିକି ମାଙ୍କୁ ଲକ୍ଷ୍ୟ କରିବା, ପ୍ରାଣୀ ଜଗତ ଠାରୁ ବୃକ୍ଷ ଜଗତ ପର୍ଯ୍ୟନ୍ତ ସମସ୍ତଙ୍କ କଥା ସେ ଭାବିବାକୁ ଶିଖିଥିଲେ। କାରଣ ସେ ଚୈତ୍ୟ ଜୀବନରେ ବଞ୍ଚୁଥିଲେ, ଚୈତ୍ୟିକ ଆବିଷ୍କାର ତାଙ୍କ ଦ୍ଵାରା ସମ୍ଭବ ହେଇଥିଲା। ସେଇମାନଙ୍କର ଅନୁଭୂତି ଗୁଡିକୁ ନିଜର, ହଁ, ସେଇମାନଙ୍କର ଇନ୍ଦ୍ରିୟ ବୋଧ ମଧ୍ୟରେ ଆପଣଙ୍କୁ ସ୍ପନ୍ଦିତ କରି ରଖିପାରିବା। ଅନ୍ୟମାନଙ୍କର ଇନ୍ଦ୍ରିୟ ବୋଧ ବି ମୋର ଇନ୍ଦ୍ରିୟ ବୋଧ ହଉଥିବ, ସେ ବି ମୋ ଭିତରେ ସ୍ପନ୍ଦିତ ହଉଥିବ। ଶ୍ରୀରାମକୃଷ୍ଣଙ୍କର ମଥା ତଳେ ପଇସାଟିଏ ରଖିଦେଲେ ତାଙ୍କ ଶରୀର ଥରିବା ଆରମ୍ଭ କଲା, ସ୍ପନ୍ଦିତ ହେଲା। କାରଣ କଣ? ସେ ବସ୍ତୁ ଗୁଡିକ ବି ତାଙ୍କୁ ଯୁକ୍ତ ହେଇପାରୁଥିଲେ, ବସ୍ତୁ ଗୁଡିକ ସହିତ ସେ ଯୁକ୍ତ ହେଇପାରୁଥିଲେ, ତେଣୁ ତାଙ୍କ ଭିତରେ ସ୍ପନ୍ଦନ ତିଆରି ହଉଥିଲା। ଜଗତ ସହିତ ନିଜକୁ କେମିତି ମିଶେଇ ପାରୁଥିବା, ସେଇ ପ୍ରକାର ଏକ ଅନୁଭବକୁ ଆସିବାକୁ ଆରମ୍ଭ କରିବା। ସବୁ ସତ୍ତ୍ୱେ ମୁଁ ଯେତେ କଥା ବୁଝେଇଲେ ବି ସହଜ ହବନି, ଯେହେତୁ ଏ ପ୍ରକାର ଅଭିଜ୍ଞତା ଆମମାନଙ୍କର ନାହିଁ। ଆମେ ସେଇ ଜଗତରେ ପ୍ରବେଶ କରି, ମା ତ ଏକଥା ମୂଳରୁ ସୂଚନା ବି ଦେଇଛନ୍ତି, ସେ ଜଗତରେ ପ୍ରବେଶ କରି କ୍ରିୟା ଆରମ୍ଭ ନ କଲା ପର୍ଯ୍ୟନ୍ତ ଆମ ପାଇଁ ସହଜ ହବନି। ତଥାପି ଆମ ମନର ବୋଧ କିଛି ୟାକୁ ଗ୍ରହଣ କରୁଛି, ସ୍ୱୀକାର କରୁଛି। ଧୀରେ ଧୀରେ ବାଟ ଚାଲିବା ଆରମ୍ଭ କଲେ ଆମ ଭିତରେ ଆହୁରି ସ୍ପଷ୍ଟତା ଆସିଯିବ। ସେମାନଙ୍କର ଅନୁଭୂତି ଗୁଡିକୁ ନିଜେ ଅନୁଭବ କରିବ ଏବଂ ସମସ୍ତଙ୍କ ଜୀବନ ଭିତରେ ଜୀବନ ବଞ୍ଚିବାକୁ ସମର୍ଥ ହୋଇଯିବ। ଯାହା ତୁମକୁ ଆଗରୁ ଜୀବନହୀନ ପରି ବୋଧ ହେଉଥିଲା, ତାହା ହଠାତ୍ ଜୀବନମୟ ହୋଇ ଉଠିବ। ପଥର ଗୁଡାକରେ ଗତି ସଞ୍ଚାର ହେବ। ଉଦ୍ଭିଦ ମାନେ ଅନୁଭବ କରିବାକୁ, ଇଚ୍ଛା କରିବାକୁ ଏବଂ ଦୁଃଖ ସହ୍ୟ କରିବାକୁ ଆରମ୍ଭ କରିବେ। ସେଗୁଡାକ ସବୁ ପ୍ରକ୍ରିୟା ଚାଲିଛି। ପଥର ବି କଥା କହୁଛି, ଉଦ୍ଭିଦ ବି ରେସ୍ପନ୍ସ କରୁଛି। ଏ କଥାକୁ ଆମେ ନିରୀକ୍ଷଣ କରି ଶିଖିନୁ ବୋଲି ଆମେ ଜାଣିପାରୁ। ଗୋଟେ ଚୈତିକ ଆବିଷ୍କାର ପଥରେ ବାଟ ଚାଲିଲେ ଏଗୁଡାକ ଆମ ପାଇଁ ବୋଧକୁ ଆସିଯିବ। ଗୋଟେ ବହୁତ ଦିନ ତଳେ ଗୋଟେ ଛୋଟ ବହିଟେ ମୁଁ ଦେଖିଥିଲି, ସେ ଶ୍ରଦ୍ଧାଳୁଙ୍କର ଟେକ୍ନୋଲୋଜି ଅଫ କନସିୟସନେସ। ସେଇଥିରେ ସେ କେତେ କେତେ ଉଦାହରଣ ଆଶ୍ରମରେ ଦେଇଛନ୍ତି।
କେମିତି ସଙ୍ଗୀତ ବାଜିଲା ବେଳକୁ ଗୋଲାପ ଭଲ ଫୁଟୁଛି, ମନ୍ଦ ଗୀତର ସ୍ପର୍ଶରେ ସେ ମଉଳି ଯାଉଛି। ଆପଣମାନେ ନିଜେ ପରୀକ୍ଷା ନିରୀକ୍ଷା କରିପାରିବେ। ବୃକ୍ଷର ଚେତନା ସହିତ ଯଦି ନିଜ ଚେତନାକୁ ଯୁକ୍ତ କରିବେ, ଦେଖିବେ ସେଇ ବୃକ୍ଷର ଚେତନା ଆମକୁ କେମିତି ଉତ୍ତର ଦଉଛି। ତେଣୁ ସେମାନଙ୍କର କ୍ରିୟା ପ୍ରତିକ୍ରିୟା ଅନବରତ ଚାଲିଛି, ଆମେ ସେଟା ନଜର କରିପାରୁନୁ, କାରଣ ଆମ ଦୃଷ୍ଟି ସେମିତି ତିଆରି ହେଇନି, ଆମ ଭାବନା ସେମିତି ତିଆରି ହେଇନି, ଆମର ସେଇ ଆବିଷ୍କାର ହେଇନି। ଆମେ କେବେ ବସିକି ନିରବରେ ନିରୀକ୍ଷଣ କରିନୁ, କେବେ ଭାବ ଦିଆ ନିଆ କରିନୁ ଗଛ ସହିତ, ଫୁଲମାନଙ୍କ ସହିତ, ଫଳ ସହିତ। ଆପଣ ଗୋଟେ ଗଛ ପାଖକୁ ପ୍ରତିଦିନ ଯାଆନ୍ତୁ, ତାକୁ ଟିକେ ଆଉଁସି ଦିଅନ୍ତୁ, ତା ସହିତ କଥା ହୁଅନ୍ତୁ ନିରବରେ, ତାକୁ ଅନାନ୍ତୁ, ତା ଆଖି ସହିତ ଆଖି ମିଶାନ୍ତୁ, ତା ଭାବ ସହିତ ଭାବ ଦିଅନ୍ତୁ। ସେ କେତେ ସ୍ପଷ୍ଟ ଭାବରେ ଆପଣଙ୍କୁ କଥା କହିବ, ସେ କେତେ ସୁନ୍ଦର ପଲ୍ଲବିତ ହେଇ ଉଠିବ, ସେ କେତେ ଭଲ ଫଳ ଫଳିବ। ଏଇଟା ଅନେକଙ୍କର ଅନୁଭବ ବି ଥିବ ଯୋଉମାନେ ମିଶିଛନ୍ତି। ଠିକ ସେମିତି ପ୍ରାଣୀମାନଙ୍କ କ୍ଷେତ୍ରରେ, ଯାହାକୁ ଆମେ ଅତ୍ୟନ୍ତ ଅବୋଧ ବୋଲି ଭାବୁ, କିନ୍ତୁ କେତେ ବୋଧ ତା ଭିତରେ ଥାଏ, କେତେ ସେମାନେ ଆନ୍ସରେବଲ ବା କେତେ ରେସ୍ପନ୍ସିବଲ। ମୁଁ ଗୋଟେ ପ୍ରତିଦିନ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛି, ମୋ ସାଙ୍ଗରେ କୁକୁରଟିଏ ଯାଉଛି ସବୁଦିନ। ଯଦି ମୁଁ ଅଧା ବାଟରୁ କୋଉଦିନ ଫେରି, ସେ ଜାଣିଛି ପ୍ରତ୍ୟେକ ଦିନ ମୁଁ କେତେ ବାଟ ଯାଉଛି। ସେ ଅଧା ବାଟରେ ମୁଁ ଯଦି କୋଉଦିନ ସମୟ ଟିକେ ସର୍ଟ ହେଇଯିବ, ଅଧା ବାଟରୁ ପଳେଇ ଆସିବି ଭାବିବି, ସେ ସେଇଠି ଛିଡା ହେଇକି ମତେ ଅନେଇବ। ମୁଁ ରିଟର୍ନ କଲା ବେଳେ ସିଏ ସେଇଠି ଛିଡା ହବ, ଆଉ ଫେରିବନି, ଅନେଇବ କିଛି ସମୟ, ତାପରେ ଦେଖିଲା ମୁଁ ଆଉ ଫେରୁନି, ପୁଣି ଫେରିବ ମୋ ସାଙ୍ଗରେ। ତାମାନେ କି ଚମତ୍କାର ରେସ୍ପନ୍ସ ଦେଖନ୍ତୁ। ଦ୍ୱିତୀୟ କଥା, ମୋ ସାଙ୍ଗରେ ଯୋଉମାନେ ଯାଆନ୍ତି ୱାକିଂ କଲାବେଳେ, ମନେକର ଜଣେ ଯାଇନି, ପଛରେ ଯାଉଛି, ମୁଁ ଫେରି ଆସିଲା ପରେ ସିଏ ଯଦି ଆଗକୁ ଯାଉଛି, ସେ ତାକୁ ଅପେକ୍ଷା କରୁଛି, ମୋ ସାଙ୍ଗ ଆଉ ନ ଯାଇ ତାକୁ ସାଙ୍ଗେ ସାଙ୍ଗେ ଗଲା ତା ସାଙ୍ଗରେ, ସେ ଯୋଉଠୁ ଫେରିବ ପୁଣି ତାକୁ ସାଙ୍ଗରେ ଧରିକି ଆସୁଛି। କି ଚମତ୍କାର ରେସ୍ପନ୍ସ ଦେଖନ୍ତୁ। ତେଣୁ ପ୍ରତ୍ୟେକ ପଶୁ ପକ୍ଷୀ ଯୋଉମାନଙ୍କ ସହିତ ଆମର ଭାବ ଦିଆ ନିଆ ହବ, ସମ୍ପର୍କ ହବ, ଯୋଉମାନଙ୍କ ସହିତ ଆମେ ମିଶିବା, ଆମେ ଅନୁଭବ କରିପାରିବା ଯେ କେମିତି ସେମାନଙ୍କ ଚେତନା ସହିତ ଆମ ଚେତନା ଯୁକ୍ତ ହେଇପାରୁଛି। ତେଣୁ ଆମେ ସମର୍ଥ ହବା କଣ କରିବା ପାଇଁ ନା ସେମାନଙ୍କ ଅନୁଭବ ସହିତ ଅନୁଭବକୁ ମିଶେଇବା ପାଇଁ, ଜୀବନ ଭିତରେ ଜୀବନ ବଞ୍ଚିବା ପାଇଁ। ଯାହା ଆମକୁ ଆଗରୁ ଜୀବନହୀନ ପରି ବୋଧ ହେଉଥିଲା, ତାହା ହଠାତ୍ ଜୀବନମୟ ହୋଇଉଠିବ। ଏସବୁ ଦେଖିଲା ପରେ ଆମକୁ ଆଉ ନିଷ୍ପନ୍ଦ ଲାଗିବ, ଆମକୁ ଆଉ ପ୍ରାଣହୀନ ଭଳି ଲାଗିବ, ଆମକୁ ଅଧିକ ଜୀବନ୍ତ ଜୀବନ୍ତ ଲାଗୁଥିବ, ଜୀବନଟା ଜିଇବାକୁ ବେଶୀ ବେଶୀ ଇଚ୍ଛା ହଉଥିବ, ବେଶୀ ବେଶୀ ଉତ୍ସାହ ଆନନ୍ଦ ମିଳୁଥିବ। ପଥର ମାନେ ବି ଯଦି ମୋ କଥା ଶୁଣୁଛନ୍ତି, ମୋ ସହିତ ଭାବ ବିନିମୟ କରୁଛନ୍ତି, ଜଗଦୀଶ ଚନ୍ଦ୍ର ବୋଷ ସେ କଥା ବିଜ୍ଞାନ ଦ୍ଵାରା ପ୍ରମାଣ କଲେ, ମୁଁ ମୋ ଭାବ ଦ୍ଵାରା ତାକୁ ପ୍ରମାଣ କରିବାକୁ ପ୍ରଚେଷ୍ଟା କରିବା ଦରକାର ଅଛି। ସେ ବହୁତ ପ୍ରମାଣ ଦେଇକି, ତାର ସୂତ୍ର ଦେଇକି ତାକୁ ଆମ ଆଗରେ ଥୋଇଲେ, କିନ୍ତୁ ଆମେ ସମସ୍ତେ ପାରିବା ଏ କଥା କେମିତି ଗୋଟେ ଜଡ଼ ବି କଥା କହିପାରିବ। ଇତର ପ୍ରାଣୀମାନେ ଏପରି ଏକ ଭାଷାରେ କଥା କହିବେ ଯାହା ମଧ୍ୟରେ ଅଳ୍ପ ବହୁତ ପରିମାଣରେ ଏକ ଅସ୍ପଷ୍ଟତା ରହିଥିବ ସତ ମାତ୍ର, ତଥାପି ତାହା ବୁଝି ହେଉଥିବ ଓ ଆପଣାର ପଥକୁ ଅର୍ଥକୁ ବ୍ୟକ୍ତ କରିପାରୁଥିବେ। ସେମାନଙ୍କର ଖାଇବା ପିଇବା, ତାଙ୍କର ଚାଲିଚଳନ ସବୁଗୁଡା ବୁଝି ହବ। ସେମାନେ ବି ଆମ ସହିତ କେମିତି କଥା ଭାବ ବିନିମୟ କରୁଥିବେ। ଆଶ୍ରମରେ ତ ବହୁତ ଉଦାହରଣ ଥିଲା, ସେ କୁଆ ଠାରୁ ବେଙ୍ଗ ପର୍ଯ୍ୟନ୍ତ, ବାନ୍ତି ଠାରୁ ଛାଞ୍ଚୁଣୀ ପର୍ଯ୍ୟନ୍ତ, ଦା ଠାରୁ ଗଛ ପର୍ଯ୍ୟନ୍ତ ସମସ୍ତେ ମାଙ୍କୁ କେମିତି ଅପେକ୍ଷା କରୁଥିଲେ, କଥା ହଉଥିଲେ। ସେ ହୁଏତ ଆମ ପାଇଁ ଯେହେତୁ ବାସ୍ତବ ଅନୁଭୂତି ନାହିଁ, କାହାଣୀ ଲାଗିପାରେ, କିନ୍ତୁ ଆମେ ଆମ ଜୀବନରେ ୟାକୁ ପ୍ରୟାସ କଲେ ଆମେ ବୁଝିପାରିବା। ସେତେବେଳେ ସବୁ କିଛି ଏପରି ଗୋଟେ ଅଦ୍ଭୁତ ଚେତନାରେ ଚଞ୍ଚଳ ସଚଳ ହୋଇ ଉଠିବ, ଯାହାର କି ଆଦୌ କୌଣସି ସୀମା ନଥିବ ଓ କାଳର କୌଣସି ଅବଧି ଯାହାକୁ ବାନ୍ଧି ରଖିପାରୁନଥିବ। ଏଇ ବାଟରେ ଚାଲିଲେ, ଅନ୍ତରସ୍ଥ ସେଇ ତଳ ଗୁଡ଼ିକୁ ବୁଝିଗଲେ, ବାହାରେ ତାହାର ପ୍ରକାଶ ଘଟିବା ଆରମ୍ଭ କଲେ, ସବୁ କିଛି ଗୋଟେ ଅଦ୍ଭୁତ ମନେ ହଉଥିବ। ମୋ ଚେତନାରେ ସବୁ କିଛି ଚଳଚଞ୍ଚଳ ହେଇ ଉଠିବ ଆଉ ଏତେ ବିସ୍ତୃତି ହେଇଥିବ, ତାକୁ କୌଣସି ଗାର ବନ୍ଧ ବାନ୍ଧି ପାରୁନଥିବ। ବହୁଦିନ ତଳେ ଗୋଟେ କବିତା ପଢିଥିଲି ତସଲିମା ନସରିନଙ୍କର, ଗୋଟେ ଚମତ୍କାର କବିତାଟିଏ। ସେ କହୁଛନ୍ତି, ଟିକେ ମଣିଷ ଯଦି ଉଚ୍ଚକୁ ଚାଲିଯିବ, ତାହେଲେ ଏଇ ହିଡ଼ ଗୁଡାକ ଆଉ ଦେଖାଯିବେନି। ଆଉ ଟିକେ ଉଚ୍ଚକୁ ଚାଲିଗଲେ ବାଡ଼ ଗୁଡାକ ଆଉ ଦେଖାଯିବନି। ସମସ୍ତଙ୍କର ଗୋଟେ ବାଡି ଲାଗିବ ବିଶ୍ୱ ସାରା, ସମସ୍ତଙ୍କର ଜମି ଗୁଡାକ ଗୋଟେ ଜମି ଲାଗିବ, ଆଉ ଭାଗବାଣ୍ଟ କିଛି ଦେଖାଯିବନି, ସୀମା ସରହଦ ନଥିବ। ଠିକ ସେମିତି ସେଇ କଥାଟାକୁ ଆମେ ଯଦି ଅନୁଭବ କରିବାକୁ ଆରମ୍ଭ କରିବା, କେତେ ଚମତ୍କାର କଥା ଦେଖିଲେ। ମୁଁ ପାହାଡ ଚଢିକି ଅନୁଭବ କରିଛି, ପାହାଡର ଉପରକୁ ଶିଖରକୁ ଚାଲିଗଲେ ତଳ ଜମି ଗୁଡାକ କେମିତି ସବୁ ଗୋଟେ ଭଳି ଲାଗନ୍ତି ଆଉ ହିଡ଼ ବାଡ଼ ଦେଖାଯାଏ। ଠିକ ସେମିତି ଚେତନାର ଟିକେ ଉଚ୍ଚ ସ୍ତରକୁ ଚାଲିଗଲେ ମଧ୍ୟ ଆମ ଚିନ୍ତା ଭାବନା ସେ ସବୁ ଗୁଡିକ ଆଉ ସୀମା ଭିତରେ ନଥିବେ, ବହୁତ ବିସ୍ତୃତି ଭିତରକୁ ଚାଲି ଯାଇଥିବେ। ସେଠି ସମୟ ଆଉ କିଛି ବାନ୍ଧି ରଖିପାରିବନି। ଆଜି ସୋମବାର, ଆଜି ମଙ୍ଗଳବାର। ମୁଁ ବହୁତ ସମୟରେ ଅନ୍ୟମାନଙ୍କୁ କୁହେ, ଆଜି ସୋମବାର ମୁଁ ଖାଇବିନି ଏଟା, କାଲି ମଙ୍ଗଳବାର ଖାଇବିନି। ଆରେ ଗୋଟେ ଅନନ୍ତ କାଳରେ ତ ଆମେ ବାସ କରୁ, ସୋମବାର କଣ ମଙ୍ଗଳବାର କଣ? ମଣିଷ ବୁଝିବା ପାଇଁ ସେ ବାର ସବୁ ତିଆରି କରିଛି ଯେ କାଉଣ୍ଟିଂ କରିବ ବୋଲି। ସୋମର ମାନେ କଣ, ବୁଧର ମାନେ କଣ? ଗୋଟେ ଅନନ୍ତ କାଳରେ ଆମେ ଯାତ୍ରୀ, ଗୋଟେ ସୀମାହୀନ କାଳ ଭିତରେ ଗତି କରୁଛୁ। ସେଠି ବାର ମାସ ଏସବୁ କେବଳ କାଉଣ୍ଟିଂ ପାଇଁ, ହିସାବ ରଖିବା ପାଇଁ। ସୋମବାର ଖାଇବୁନି, ଖାଇବୁନି ତ ଖାଇବୁନି। ଜାଣିବୁ ଏଇ ଖାଦ୍ୟର ଆବଶ୍ୟକତା ନାହିଁ, କୋଉଦିନ ଖାଇବୁନି। ଏଇ ଖାଦ୍ୟର ଆବଶ୍ୟକତା ଅଛି, ସବୁଦିନ ଖାଇବୁ। ସେଠି ବାର କଣ ପାଇଁ? ଠିକ ସେମିତି ଆମେ କାଳକୁ ଅତିକ୍ରମ କରିଯିବା, କାଳ ଆମକୁ ବାନ୍ଧି ରଖିପାରିବ ନାହିଁ। ଏସବୁକୁ ଆମେ ଚୈତ୍ୟ ଉପଲବ୍ଧିର କେବଳ ଗୋଟିଏ ଦିଗ ବୋଲି କହିବା। କହିଲେ ଏଇଟା ସବୁ କିଛି ନୁହେଁ, ଏଇଟା ଗୋଟେ ଦିଗ। ଚୈତ୍ୟ ଉପଲବ୍ଧି ହେଲେ ଏଇସବୁ ଘଟିବ। ଆହୁରି ଅନ୍ୟାନ୍ୟ ଦିଗ ମଧ୍ୟ ଏହାର ଅଛି, ମାତ୍ର ଏହାର ଅନ୍ୟ ଦିଗ ଗୁଡ଼ିକ ରହିଛି, ଆହୁରି ଅନେକ ଦିଗ। ସେଇ ସବୁ ଯାକ ଦିଗ ତୁମକୁ ଆପଣା ଅହଂର ଯାବତୀୟ ବାଧାକୁ ଅତିକ୍ରମ କରି ଚାଲିଯିବାକୁ ସାହାଯ୍ୟ କରିବେ। ଆମେ ବାଟ ଚାଲିଲା ବେଳେ ଜୀବନରେ ଯାହା ସବୁ ବାଧା ଆସେ, ସେ ବାଧାକୁ ଆମେ ଅତିକ୍ରମ କରିଯିବା, କାରଣ ସେତେବେଳେ ଆଉ ଆମେ ଆମ ଅହଂ ଭିତରେ ବଞ୍ଚୁ ନଥିବା।
ଏଣ୍ଡ କରିବା।
ହଁ, ଆଉ ଗୋଟେ ବାକ୍ୟ ଅଛି, ଅପେକ୍ଷା କର।
ଆଜ୍ଞା।
ସଚେତନ ଅଛି। ହଁ, ତୁ ବହି ଦେଖୁନୁ ପ୍ରାୟ।
ଆଜ୍ଞା, ଆଉ ଟିକେ ସାର୍।
ସେଇ ସବୁ ଯାକ ଦିଗ ତୁମକୁ ଆପଣା ଅହଂର ଯାବତୀୟ ବାଧାକୁ ଅତିକ୍ରମ କରି ଚାଲିଯିବାକୁ ସାହାଯ୍ୟ କରିବେ। ତୁମେ ତୁମ ବାହ୍ୟ ବ୍ୟକ୍ତିତ୍ୱର ଯାବତୀୟ ପ୍ରାଚୀରକୁ, ତୁମ ପ୍ରତିକ୍ରିୟା ଗୁଡ଼ିକର ଯାବତୀୟ ମହତ୍ଵକୁ ଏବଂ ତୁମ ଇଚ୍ଛାର ଯାବତୀୟ ଅସମର୍ଥତାକୁ ଅତିକ୍ରମ କରି ଚାଲିଯିବାରେ ସେମାନେ ଅନେକ ସାହାଯ୍ୟ କରିବେ। ଏଇ ଯୋଉ ଗୋଟେ ଦିଗ ଉପରେ ବିଶେଷ ବିସ୍ତୃତି ଆଲୋଚନା କଲେ, ତାର ଅନ୍ୟାନ୍ୟ ଦିଗ ଗୁଡ଼ିକ କଣ ସେଥିରେ ସୂଚନା ଦେଲେ। ଯେମିତି ଅହଂକୁ ଅତିକ୍ରମ କରିଯିବା, ଆମର ଯୋଉ ବାହ୍ୟ ବ୍ୟକ୍ତିତ୍ୱ ଗୋଟେ ଅଛି, ଗୋଟେ ଅସଲ ବ୍ୟକ୍ତିତ୍ୱ ଅଛି, ଗୋଟେ ବାହ୍ୟ ବ୍ୟକ୍ତିତ୍ୱ ଅଛି। ବାହ୍ୟ ବ୍ୟକ୍ତିତ୍ୱଟି କାହା ଦ୍ୱାରା ଗଠିତ ହୁଏ ନା ଆମର ରୀତିନୀତି, ଚାଲିଚଳନ, ଆମର ସ୍ତର, ଆମର ଖାଦ୍ୟ ପେୟ ବା ଆମ କୋଉ ବଂଶରେ ଜନ୍ମ ନେଇଛୁ, କୋଉ ପାଠ ପଢିଛୁ, କୋଉ ଚାକିରି କରିଛୁ, ତା ଉପରେ ବ୍ୟକ୍ତିତ୍ୱ ନିର୍ଭର କରୁଥାଏ। ସିଏ ଉର୍ଦ୍ଧ୍ୱକୁ ଉଠି ଯାଇପାରିବ। ତୁମ ପ୍ରତିକ୍ରିୟା ଗୁଡ଼ିକର ଯାବତୀୟ ମହତ୍ଵକୁ ଏବଂ ତୁମ ଇଚ୍ଛାର ଯାବତୀୟ ଅସମର୍ଥତାକୁ ଅତିକ୍ରମ କରି ଚାଲିଯିବାରେ ସେତେବେଳେ ଆଉ ମୋ ଭିତରେ କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଅଧିକ ନିରବୀ ଯାଉଥିବ, ଅଧିକ ପ୍ରସାରିତ ହେଉଥିବ, ଅଧିକ ଉଦାରତାର ସହିତ ତାକୁ ଗ୍ରହଣ କରୁଥିବ ବା ପ୍ରତ୍ୟାଖ୍ୟାନ କରୁଥିବ। ଆଉ ସେତେବେଳେ ମୋ ଏଇ ଯୋଉ ଇଚ୍ଛା, ବର୍ତ୍ତମାନର ଇଚ୍ଛା ବା ମନର ଇଚ୍ଛା ବା ଯୋଉ ଅସାମର୍ଥତା ମୋ ଭିତରେ ଅଛି, ତାକୁ ବି ମୁଁ ଅତିକ୍ରମ କରି ଯାଇପାରୁଥିବି। ତେଣୁ କି ଚମତ୍କାର ଦେଖନ୍ତୁ, ଆମେ ଯୋଉ କଥା ଚାହୁଁଛେ, ଆମେ ଯାହା ଇଚ୍ଛା କରୁଛେ, ଆମେ ଯାହା କଳ୍ପନା କରୁଛେ, ଗୋଟେ ନୂଆ ଜୀବନର ସ୍ୱପ୍ନ ଦେଖୁଛେ, ଗୋଟେ ନୂଆ ଜଗତର ସ୍ୱପ୍ନ ଦେଖୁଛେ, ଯୋଉ ଅତିମାନସ ରାଜ୍ୟରେ ପହଞ୍ଚିବାର ଯୋଜନା କରୁଛେ, ତାହା ଆମକୁ ଏଇ ଚୈତ୍ୟ ଶିକ୍ଷା ହିଁ ସାହାଯ୍ୟ କରିବ ତାକୁ ଉପଲବ୍ଧି କରିବା ପାଇଁ, ତାକୁ ବଞ୍ଚିବା ପାଇଁ। ତେଣୁ ଭାଇ ଭଉଣୀମାନେ, ଚାଲନ୍ତୁ ପ୍ରୟାସ କରିବା, ଯାହା ଶିଖିଲେ, ଯାହା ବୁଝିଲେ, ତାକୁ ଜୀବନରେ ଅଳ୍ପ ହଉ ପଛେ ଆରମ୍ଭ କରିବା।